ବିନ୍ଦୁସାଗରରେ କିଭଳି ରହିଛି ପରିବେଶ ସେ ସମ୍ପର୍କ ଟିକେ ଜାଣିନେବା। ଦ୍ୟୁତି କୃଷ୍ଣ ଭୋଇ ମଧ୍ୟ ରହିଛନ୍ତି। ଦ୍ୟୁତି, ବିନ୍ଦୁସାଗର ନିକଟରେ ଆପଣ କିଭଳି ଦେଖୁଛନ୍ତି ଶ୍ରଦ୍ଧାଳୁଙ୍କର ଭିଡ଼, ପରିବେଶ କ'ଣ ପରିଲକ୍ଷିତ କରୁଛନ୍ତି?
ନିଶ୍ଚିତ ଭାବେ ଏଠି ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଅନେକ ଶ୍ରଦ୍ଧାଳୁ ଆସିଛନ୍ତି, ନିଜ ପିତୃପୁରୁଷଙ୍କୁ ସେମାନେ ପିଣ୍ଡଦାନ କରୁଛନ୍ତି ଏବଂ ଏହାର ଉଦ୍ଦେଶ୍ୟ ହେଉଛି କି ସେମାନଙ୍କ ଆତ୍ମା ଶାନ୍ତି ପାଇବା ସହିତ ଏମାନଙ୍କୁ ସେମାନେ ଆଶୀର୍ବାଦ ଅଜାଡ଼ି ଦିଅନ୍ତୁ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଏଠି ଜଣେ ଗୋଟେ ଦମ୍ପତି ସେମାନେ ପିଣ୍ଡଦାନ କରୁଛନ୍ତି। ଆମେ ଜଣେ ବ୍ରାହ୍ମଣଙ୍କ ସହିତ କଥା ହେବା ଯେ ଆଜିର ଦିନର କ'ଣ ସବୁ ମହତ୍ଵ ରହିଛି। ଆଜ୍ଞା, ଆଜି ଦିନର ଗୋଟେ ବିଶେଷତ୍ୱ ଅଛି?
ଧନ ପିତୃଲୋକଂ ପରିତ୍ୟଜ ଆଗତଏ ମାହାଳେ ଉଜ୍ଜଳଂ ଜ୍ୟୋତିଷ ମାର୍ଗ ପପସନ୍ତୁ ଭଜନ୍ତୁ ତେ। ବର୍ତ୍ତମାନ ଅପର ପକ୍ଷରେ ଆସି ଆମ୍ଭମାନଙ୍କ ଗୃହରେ ବଡ଼ବଡ଼ିଆ ସହ ଆମ୍ଭମାନଙ୍କ ଗୃହରେ ରହି କ'ଣ କରନ୍ତୁ ନା ବନ୍ଧୁ ବାନ୍ଧବ ଜ୍ଞାତି କୁଟୁମ୍ବ ବୋଲି ପୋପେଇ ଦିନ ଆମକୁ ନିଆଶା କରି ପଳେଇ ଯାଆନ୍ତୁ। ପୋପେଇ ଦିନ ବର୍ତ୍ତମାନ ବଡ଼ବଡ଼ିଆ ଡାକିବେ, ବଡ଼ବଡ଼ିଆ ଡାକିରି ବର୍ତ୍ତମାନ ବିଦା କରିବେ, ସମସ୍ତଙ୍କୁ ପୂଜା କରିବେ। ଆଉ କ'ଣ କହିବି?
ନିଶ୍ଚିତ ଭାବରେ ଏଇ ରୀତିନୀତି ରହିଛି। ଜଣେ ପିଣ୍ଡଦାନ କରିଛନ୍ତି, ଆମେ ତାଙ୍କୁ ପଚାରିବା। ଭାଇ, ଆପଣ ପିଣ୍ଡଦାନ କଲେ, କେମିତି ଦେଖୁଛନ୍ତି ଆଜି ଦିନଟିକୁ?
ବହୁତ ଭଲ ଲାଗୁଛି ଆଜି ଦିନଟି, ବହୁତ ବହୁତ ଭଲ। ଆଉ ଆଜ୍ଞା, ପ୍ରତ୍ୟେକ ବର୍ଷ ଆସେ।
ପ୍ରତ୍ୟେକ ବର୍ଷ ଆସନ୍ତି ବିନ୍ଦୁସାଗର?
ଏଇଟା ମୋର ସେକେଣ୍ଡ ଟାଇମ୍ ହେଲା ଦେବାର। ଆଗରୁ ବି ଦେଇନଥିଲି, ଫାଷ୍ଟ ଥର, ଏଇଟା ସେକେଣ୍ଡ ଥର ହେଲା। କିନ୍ତୁ ବହୁତ ଭଲ ଲାଗୁଛି ପିଣ୍ଡ ଦେଲା ପରେ। ପିଣ୍ଡ ଦେବା ହିଁ ଭଲ ପୁତ୍ରପୁରୁଷଙ୍କୁ। ସେମାନେ
କ'ଣ ପ୍ରାର୍ଥନା କଲେ ପିତୃପୁରୁଷଙ୍କୁ?
ତାଙ୍କର ମନସ୍କାମନା, ଆତ୍ମା ଶାନ୍ତି, ସଦ୍ଗତି ଶାନ୍ତି ପାଉ। ଆଉ ସେମାନଙ୍କ ଯୋଗୁରୁ ଆଜି ତ ଆମେ ଏଇ ପୃଥିବୀ ପୃଷ୍ଠରେ ବଞ୍ଚି ରହିଛୁ ତାଙ୍କର ଇଏ ଯୋଗୁରୁ। ତେଣୁ କରିକି ଆମେ ଯାହା ହଉ ଦେଲୁ, ଭଲ ହେଲା ସେଥିରେ।
ନିଶ୍ଚିତ ଭାବେ। ଆଜ୍ଞା, କ'ଣ କହିବେ, ପୟାଶ୍ରାଦ୍ଧର ଗୋଟେ ବିଶେଷତ୍ୱ ଗୋଟେ ରହିଛି ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବରେ ଏଠି ପୂଜା ବର୍ତ୍ତମାନ ଚାଲିଛି ଏବଂ ଏଠି ଶହ ଶହ ଦମ୍ପତି ଆଜି ଏ ବିଶେଷ ଦିନରେ ବିନ୍ଦୁସାଗର ଆସିଥାନ୍ତି ଏବଂ ଏଇଠି ସେମାନେ ପିଣ୍ଡଦାନ କରିଥାନ୍ତି। ଆଉ ଜଣେ ବ୍ରାହ୍ମଣ ଅଛନ୍ତି, ପଚାରିବା। ଭାଇ, ଆଜି ସକାଳୁ କେତେ ଜଣ ଦମ୍ପତି ଆସିକି ପୂଜା କଲେଣି ଆପଣଙ୍କ ପାଖରେ?
ଆଜ୍ଞା, ଆଜି ତ ହେଉଛି ଦେବ ଦୀପାବଳି। ଆଜି ହେଉଛି କାର୍ତ୍ତିକ ମାସ କୃଷ୍ଣପକ୍ଷ ତୃତୀୟ ହେଉଛି ଚତୁର୍ଦ୍ଦଶୀ। ଯେହେତୁ କାଲି ଗ୍ରହଣ ପଡ଼ୁଛି, କାଲି ଅମାବାସ୍ୟାର ବିଧାନ ଥିଲା, ଆଜି ପୟାଶ୍ରାଦ୍ଧ ଏବଂ କାଉଁରୀ ଟେକା ଏବଂ ସବାନ୍ଧବେ ସକୁଟୁମ୍ବ ସହସହିତନ ପିତୃପିତାମହ ପାଇଁ ଆଜି ଦେବ ଦୀପାବଳି ଗଲେ ପିତୃପୁରୁଷ ସ୍ୱର୍ଗପ୍ରାପ୍ତି କରନ୍ତି, ପିଲାମାନଙ୍କ ସଦା ଆଶୀର୍ବାଦ ହୁଏ। ଏମିତି ସକାଳୁ ତ 10-15 ଜଣ ଆସି ମୁଁ କରିକି ଗଲେଣି। 6ଟାରୁ ଭୋର 5:30ରୁ ଆରମ୍ଭ ହେଲାଣି।
ଆଚ୍ଛା, ଏଥର ଟିକେ କମ୍ ଭିଡ଼ ଦେଖାଯାଉଛି କି?
ଭିଡ଼ ଆଜ୍ଞା କମ୍ ନାହିଁ କି ଲୋକଙ୍କର ଯେଉଁ ଆଭାସଟା ପଡ଼ିଛି ଆଜ୍ଞା ଆମ ପୁରୀର ପାଞ୍ଜି ଅନୁସାରେ, କାହିଁକିନା ବିଷ୍ଣୁ ଦେବ୍ୟା ସମାନିଦ୍ୟଂ ଗୃହାଣଂ ଦ୍ରବ୍ୟ ହେ ଦ୍ରବ୍ୟ ପିଣ୍ଡ ଦାନେ ସମାନିଦ୍ୟଂ ଗୃହାଣଂ ଦ୍ରବ୍ୟ ହେ ଦ୍ରବ୍ୟ। ଯେଉଁ ଗ୍ରହଣ କାଲି ଲାଗିଯିବ, ଅଧେ ଲୋକମାନେ କହନ୍ତି କାଲି କରିବୁ କି ଆଜି କରିବୁ, ଯେଉଁ ଦୋଦ ପାଞ୍ଚ ମନଟା, ସେଥିପାଇଁ ଲୋକଙ୍କର ପ୍ରକଳ ଭିଡ଼ଟା ଚାଲିଛି। କିନ୍ତୁ ଭିଡ଼ ହେବ ଏବେ କହିପାରିବାନି, କିନ୍ତୁ ସେମିତି ଏଇ ଯେଉଁ ଦୋଦ ପାଞ୍ଚ ମନଟା ଯେଉଁ ଅଛି ସେଇଟା ଭାଙ୍ଗିବା ପାଇଁ କିଏ କହିବ?
ନିଶ୍ଚିତ ଭାବେ ଆମେ ଯେତେବେଳେ ଆମ ପିତୃପୁରୁଷଙ୍କୁ ଶ୍ରଦ୍ଧାରେ ସ୍ନେହରେ ଆମେ ଡାକୁ, ନିଶ୍ଚିତ ଗୋଟେ ଆତ୍ମାକୁ ଶାନ୍ତି ମିଳେ ନା?
ଆଜ୍ଞା।
ଆଜ୍ଞା, ଟିକେ କୁହନ୍ତୁ।
ହଁ, ପିତୃପୁରୁଷଙ୍କର ଶାନ୍ତି ଆଉ ଆମେ ଶ୍ରାଦ୍ଧ କଲା ମାନେ ଆମର ଗୋଟେ ପରମ୍ପରା ଅଛି ଯେ ଆମର କିଛିଟା ଦୋଷ କଟିଯାଏ, ତ ପିତୃପୁରୁଷଙ୍କର ଶ୍ରାଦ୍ଧ ଆମେ ଦେବା ପାଇଁ ଆସିଥାଉ।
ଆପଣ ପ୍ରତ୍ୟେକ ବର୍ଷ ଆସନ୍ତି?
ଆଜ୍ଞା।
କେତେ ବର୍ଷ ହେଲା ଆସୁଛନ୍ତି?
ମୁଁ 10 ବର୍ଷ ହବ ଆସୁଛି ଏଠି।
ନିଶ୍ଚିତ ଭାବେ ଯେଉଁ କଥା ସେ କହୁଥିଲେ କି କିଭଳି ଭାବରେ ଯେଉଁ ଆତ୍ମା ଶାନ୍ତି ପାଇବ ଏବଂ ତା ସହିତ ସେମାନଙ୍କ ଆତ୍ମା ଶାନ୍ତିରେ ସୁଖ ରହିବା, ତ ସେମାନଙ୍କ ଆଶୀର୍ବାଦ ମଧ୍ୟ ନିହାତି ଆବଶ୍ୟକ ପଡ଼ିଥାଏ। ବିନ୍ଦୁସାଗର କୂଳରେ ଆଉ ଟିକେ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି ଯେ ଏଇଠି କିଭଳି ଭାବରେ ଶହ ଶହ ଦମ୍ପତି ଆଜି ବିଶେଷ ଦିନରେ ଆସିଥାନ୍ତି ଏବଂ ଏଇଠି ପିଣ୍ଡଦାନ କରିଥାନ୍ତି। ଟିକେ ବାହାର ଦୃଶ୍ୟ ଟିକେ ମୁଁ ଦେଖିବା ପାଇଁ ଚାହିଁବି। ଏଇଠି ଆପଣ ଦେଖନ୍ତୁ, ବିନ୍ଦୁସାଗରରେ ବର୍ତ୍ତମାନ ଆଜି ଦେଖିବା ତାହେଲେ ଟିକେ ଏତେ ମାତ୍ରାରେ ଭିଡ଼ ଦେଖାଯାଉ ନାହିଁ ଅନ୍ୟ ବର୍ଷମାନଙ୍କ ଅପେକ୍ଷା, କିନ୍ତୁ ଆଉ ଟିକେ ପରେ ହୁଏତ ଆହୁରି ମାତ୍ରାରେ ଭିଡ଼ ମଧ୍ୟ ଏଠି ଦେଖିବା ପାଇଁ ମିଳିବ ଏବଂ କୌଣସି ଗୋଟିଏ ଜାଗା ଏମିତି ନାହିଁ ଯେଉଁ ଜାଗାରେ ମଧ୍ୟ ଖାଲି ରହିବ। ସେଇଥିପାଇଁ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ଟିକେ ଶୃଙ୍ଖଳିତ କରାଯାଇଛି, ତାକୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି ଯେ କିଭଳି ଭାବରେ ଏଠି ଟ୍ରାଫିକ୍ ଜାମ୍ ହେବ ନାହିଁ। କାରଣ ବିନ୍ଦୁସାଗର କୂଳରେ ପ୍ରତ୍ୟେକ ଥର ଦେଖାଯାଏ ଯେତେବେଳେ ପୟାଶ୍ରାଦ୍ଧ ଦିନ ବିଶେଷ କରିକି ଏଇଠି ପ୍ରବଳ ମାତ୍ରାରେ ଟ୍ରାଫିକ୍ ବନ୍ଦ ରୁହେ। ସେଇଥିପାଇଁ ଆଉ କିଛି ସମୟ ପରେ ବର୍ତ୍ତମାନ ଏଠି ଚାରିଚକିଆ ଯାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ, କେବଳ ତିନି ଚକିଆ ଏବଂ ବାଇକ୍ ଆରୋହୀମାନେ ଏ ରାସ୍ତା ଦେଇକି ଯିବା ଆସିବା କରିପାରିବେ। ତ ଏଇଭଳି ଭାବରେ ୟାକୁ ଟ୍ରାଫିକ୍ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ସହିତ ବର୍ତ୍ତମାନ ଏଠି ପିଣ୍ଡଦାନ ପ୍ରକ୍ରିୟା ମଧ୍ୟ ଚାଲିଛି। ଆଉ ଜଣେ ବ୍ରାହ୍ମଣ ଅଛନ୍ତି, ଆମେ ତାଙ୍କୁ ପଚାରିବା। ଭାଇ, ଆଜି ଦିନର ଗୋଟେ ବିଶେଷ ମୁହୂର୍ତ୍ତ ଥାଏ ଏବଂ ସେଇ ବିଶେଷ ମୁହୂର୍ତ୍ତ ପାଇଁ ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି,
ଏଇଟା ହେଉଛି ପୟାଶ୍ରାଦ୍ଧ। ପୟାଶ୍ରାଦ୍ଧ ପିତୃପୁରୁଷଙ୍କ ପାଇଁ ଏଇଟା ହେଉଛି, ଯେଉଁମାନେ ଦେଇପାରିନଥାନ୍ତି ତିଥିରେ, ସେଇଟା ଏଇ ଶ୍ରାଦ୍ଧରେ ଦେଇପାରିବେ। ଏଇଟା ଗୋଟେ ମହାଳୟା ଗୋଟେ, ଏଇଟା କେବଳ ମାମୁଁ ଘର ପ୍ଲସ୍ ଆପଣଙ୍କର ପିତୃଲୋକ ସପ୍ତପୁରୁଷ ପିଣ୍ଡ ଆଉ ପୟା ଦୀପଦାନ, ଯେଉଁଟାକି ଯେଉଁମାନେ ପିତୃଲୋକ ରହୁଛନ୍ତି, ଯେଉଁ ଦୀପଦାନଟା, ଏଇଟା ପୟା ଦୀପଦାନ ସପ୍ତପୁରୁଷ ପିଣ୍ଡ କରାଯାଏ।
ଦେଲେ କ'ଣ ହୁଏ?
ସେଇଟା ପିତୃପୁରୁଷମାନଙ୍କ ପାଇଁ ଦିଆଯାଏ, ଯେଉଁଟା ପିତୃଲୋକମାନେ ପାଇନଥାନ୍ତି ପିଣ୍ଡ, ଯେଉଁମାନଙ୍କର ଇଏ ନଥାନ୍ତି, ଶାନ୍ତି ପାଇନଥାନ୍ତି, ଏଇ ପିଣ୍ଡଟା ଦେଲେ ସେ ପାଆନ୍ତି।
ନିଶ୍ଚିତ ଭାବେ ଯଦି ପୂର୍ବରୁ ପିଣ୍ଡଦାନ କରାଯାଇନଥିବ ଏବଂ ସେଇଥିପାଇଁ ଆଜି ଦିନଟିକୁ ବିଶେଷ ଭାବରେ ବଛା ଯାଇଥାଏ ଏବଂ ସେମାନଙ୍କ।
ସେଇଥିପାଇଁ ଏଭଳି ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ତା ସହିତ ମଧ୍ୟ ଆପଣ ପୁରା ଚିତ୍ର ଆମକୁ ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦ୍ୟୁତି ସମସ୍ତ ସୂଚନା ପାଇଁ। ଦ୍ୟୁତିକୃଷ୍ଣ ଭୋଇ ରହିଥିଲେ ଆମ ସହିତ ସିଧାସଳଖ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।